ପ୍ରଥମ ଦିନରୁ ହିଁ କଂଗ୍ରେସ ଆଉ ବିଜେପି ମମତା ମେହେର ଘଟଣାକୁ ଇସ୍ୟୁକୁ ବଡ଼ କରିଛନ୍ତି। ଦିନ ରାତି ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଚାଲୁଥିଲା, କିନ୍ତୁ ବଡ଼ କଥା ହେଉଛି ଯୁବ କଂଗ୍ରେସ ତରଫରୁ ଏକ ଭିନ୍ନ ଧରଣର ଧାରଣା ଦେଖିବାକୁ ମିଳିଛି କି ଅହୋରାତ୍ର ଧାରଣା ସେମାନେ ଦେଉଛନ୍ତି। ତା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ରାଜଭବନ ସମ୍ମୁଖରେ ଚାଲିଛି। ଯେଉଁ ଇଏ ସିଚୁଏସନ୍, ଇଏ ସ୍ଥିତି ଦେଖିଲା ପରେ ଅନୁଭବ ହେଉଛି କି କଂଗ୍ରେସ ଆକୁ ଦିଲ୍ଲୀ ନିଶ୍ଚୟ ନେବ ଏବଂ ଇଏ ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। ଯେଉଁଭଳି ଭାବେ ଦିବ୍ୟଶଙ୍କରଙ୍କ ଇସ୍ତଫା, ମମିତା ମେହେରଙ୍କୁ ହତ୍ୟାକାଣ୍ଡ ପରେ ମମିତା ମେହେର ନ୍ୟାୟ ଦେବା ପାଇଁ କଂଗ୍ରେସ ଆଉ ବିଜେପି ପ୍ରଥମ ଦିନରୁ ରାଜରାସ୍ତାକୁ ଓହ୍ଲାଇଥିଲେ। ମାନେ କହିବାକୁ ଗଲେ ପଲ୍ଲୀରୁ ଦିଲ୍ଲୀ ଯେଉଁ ଆନ୍ଦୋଳନ, ଯେଉଁ ମୁଭମେଣ୍ଟ କରିବା କଥା, ତାହା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ସ୍ମୃତିରଞ୍ଜନ ଅଛନ୍ତି, ତାଙ୍କ ସହଯୋଗୀ ସମସ୍ତେ ଅଛନ୍ତି, ଅହୋରାତ୍ରି ଧାରଣା ଦେଇଛନ୍ତି ସେମାନେ ରାଜଭବନ ସମ୍ମୁଖରେ। ଆଲୋଚନା କରିବା ସିଧାସଳଖ ଭାବେ, କ'ଣ କହିବେ? ଆନ୍ଦୋଳନ ଗୋଟେ ପଟେ ଆପଣଙ୍କର ରାତି ସାରା ଏଠି ବସିଛନ୍ତି, ଗଣଧାରଣା ଚାଲିଛି, ଭାବୁଛି ଫଳ ପଡ଼ିବ, ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ଭଉଣୀ ମମିତା ମେହେର ହତ୍ୟାକାଣ୍ଡର ଗୋଟେ ନିରପେକ୍ଷ ତଦନ୍ତ ହେବ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିବ ଆଶା ଆମେ ରଖିଛୁ। ଏବଂ ଆମେ ବାରମ୍ବାର ମଧ୍ୟ ଦାବି ଥିଲା କି ପୋଲିସ ବିଭାଗ ତଦନ୍ତ କରୁଛି, ଗୃହ ବିଭାଗ ଅଧୀନରେ ପୋଲିସ ବିଭାଗ ଅଛି, ସେ ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ହୋଇପାରିବନି, ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବନି ଯେ ପର୍ଯ୍ୟନ୍ତ ଯିଏ ଯାହାଙ୍କର ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ହେଉଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ, ସିଏ ନିଜେ ତାଙ୍କ ବିଭାଗର ଗୃହ ବିଭାଗର ମୁଖ୍ୟରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଗୃହ ବିଭାଗର ମୁଖ୍ୟ, ଇଏ ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। କି ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ଉପରେ ଗୋଟେ ଦବାବ ରହିବ, ଯାହାଫଳରେ ନିରପେକ୍ଷ ତଦନ୍ତ ହୋଇପାରିବନି।
ଯେଉଁ ଦଳରେ ସେ ଅଛନ୍ତି, ସେ ଦଳର ବରିଷ୍ଠ ଅଧିକାରୀମାନେ, ଦଳର ସୁପ୍ରିମୋ ଆକ୍ସନ୍ ନେଉନାହାନ୍ତି। ହଁ, ତେବେ ଆପଣମାନେ ଏଠି ଧାରଣା ଦେଲେ ଭାବୁଛନ୍ତି ପ୍ରଭାବ ପଡ଼ିବ?
ସର୍ବପ୍ରଥମେ ଆମେ ଆଶା କରୁଥିଲୁ ଯେ ନିଜେ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୀତି ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବେ, ସେ କଥା ହେଇପାରିଲାନି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯେ କି ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖ୍ୟ, ଗୃହ ବିଭାଗ ତାଙ୍କ ଅଧୀନରେ ଅଛି, ତାଙ୍କର ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି, ତାଙ୍କୁ ବହିଷ୍କାର କରିପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସ ବିଭାଗ, ଆମେ ଅପେକ୍ଷା କରିଥିଲୁ ଯେ ପୋଲିସ ବିଭାଗ ନିଶ୍ଚିତ ଭାବେ ନିରପେକ୍ଷ ତଦନ୍ତ ପାଇଁ ତାଙ୍କୁ ଗିରଫ କରିବ, ତାଙ୍କୁ ଜେରା କରିବ, ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ନେବ, ଏପର୍ଯ୍ୟନ୍ତ ହେଇପାରିଲାନି।
ଏବେ ଆମେ ଶୁଣିବାକୁ ମିଳିଛି ଆପଣ ଯେମିତି ଭାବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେବେ, ତେବେ କ'ଣ ଯୋଜନା ରହିଛି, କେଉଁଭଳି ଭାବେ ଆନ୍ଦୋଳନକୁ ଆଗକୁ ବଢ଼ାଉଛନ୍ତି?
ଗତକାଲିଠାରୁ ଆମେ 2 ଦିନ ଅହରାତ୍ର ଗଣଧାରଣା ଦିଆଯାଇଛି। ଆସନ୍ତାକାଲି ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟି ଆମର ଦାବିପତ୍ର ଦେବୁ। ପରେ 9 ତାରିଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରି 10 ତାରିଖ ଦିଲ୍ଲୀରେ ଆବାସିକ କମିଶନ ଯିଏ ଅଛନ୍ତି ତାଙ୍କୁ ଦାବିପତ୍ର ଦେବୁ। 11 ତାରିଖ ଯନ୍ତର ମନ୍ତରରେ ଆନ୍ଦୋଳନକୁ ଆଗକୁ ବଢ଼ାଯିବ। ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି, ପ୍ରଭାରୀ ଏବଂ ତମାମ ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଆମେ ମଧ୍ୟ ଆମର ଦାବି ଦେବୁ। ଯଦି ସେଠି ସମାଧାନ ନ ହୁଏ, ଆମେ ଜନତା ଦରବାରକୁ ପୁଣି ଆସିବୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ରାଜଭବନରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ।
ପରେ ବି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହେଲା, ଯେଉଁଭଳି ଭାବେ ଆପଣ କହୁଥିଲେ, ପୂର୍ବରୁ ବି ଅନେକ ପ୍ରଶାସନ ଅଧିକାରୀମାନେ କହିଛନ୍ତି ମର୍ଡର କରିବା ପଛର କାରଣ, ମର୍ଡର କରିବା ପଛର କାହାଣୀ, କେଉଁମାନେ ସହଯୋଗ କରୁଥିଲେ ଗୋବିନ୍ଦକୁ, ସମସ୍ତେ ସାମ୍ନାକୁ ଆସିବା ଦରକାର, ସମସ୍ତେ ଜେରା ହେବା ଦରକାର। ଯଦି ସେମିତି କିଛି ନହେଲା, ପ୍ରଶାସନ ଯଦି ଆକ୍ସନ୍ ନହେଲା, ତାହେଲେ କେଉଁଭଳି ଭାବେ ଆପଣଙ୍କ ଆନ୍ଦୋଳନ ଆଗକୁ ନେବେ?
ଦେଖନ୍ତୁ, ଯଦି ଆମେ ସର୍ବୋଚ୍ଚ ଆମର ଯିଏ ଅଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯାଇଛୁ, ସେଠି ବି ଦେବୁ। ଯଦି ସେଠି ନ୍ୟାୟ ନ ମିଳେ, ଆମେ ନିଶ୍ଚିତ ଭାବେ ଜନତାଙ୍କ ଦରବାରକୁ ଯିବୁ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯିବୁ, ପ୍ରତ୍ୟେକ ଗାଁକୁ ଯିବୁ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଭଉଣୀ ମମିତା ମେହେରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ପରିବାରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏ ଲଢ଼େଇକୁ ଜୋରଦାର କରିବ।
ଏ ଲଢ଼େଇ ଜୋରଦାର ହେବ ଭାବୁଛନ୍ତି? ରାତି ତମାମ ଆନ୍ଦୋଳନ ରହିଛି, ଭାବୁଛନ୍ତି ଆପଣ ଏତେ ବଡ଼ ଆନ୍ଦୋଳନକୁ ଆଗକୁ ବଢ଼ାଉଛନ୍ତି, ସମର୍ଥନ ଆସିବ, ଲୋକଙ୍କ ସମର୍ଥନ ମିଳିବ?
ନିଶ୍ଚିତ ରୂପେ ଲୋକଙ୍କ ସମର୍ଥନ ଆସିବ। ଆପଣ ଦେଖୁଥିବେ କଳାହାଣ୍ଡି, ଭବାନୀପାଟଣା ସେ ଜାଗାରେ ଯେଉଁ ପ୍ରକାର ଆମର ଆନ୍ଦୋଳନ ଚାଲୁଛି, ସେଠି ଅଦ୍ଭୁତପୂର୍ବ ଭାବରେ ଲୋକଙ୍କ ଭିତରେ ପ୍ରତିକ୍ରିୟା ରହିଛି। ମମିତା ମେହେର ଯେଉଁ ଭଉଣୀ ଆମର, ତାଙ୍କର ନ୍ୟାୟ ପାଇଁ, ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଆମର ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଯଦି ଏ ସରକାର ନ ଚେତିଲା, ଏ ସରକାରକୁ ଚେତେଇଲା ପର୍ଯ୍ୟନ୍ତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ
ଦିନରେ ରାଜରାସ୍ତାକୁ ଓହ୍ଲାଇବ ଦଳ। ଏବଂ ଆପଣ ଦେଖିପାରୁଥିବେ ଲିପି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତେଜୁଛି ଆଉ ଏ ଆନ୍ଦୋଳନ ଥମିବାର ନାଁ ଧରୁନାହିଁ।